ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲରେ। ମୁଇଁ ଆଜ ଆସିଛେ ଆମର ଧାନ ଖେତ କେ। ଧାନ ପାଚି ଗଲାନ ଦେଖ, ମୋର୍ ମା ଘରେ ଧାନ କାଟୁଛନ୍। ଏଇଟା ଆମର ଧାନ ଖେତ ନୁହେଁ, ଅଧା ବାଟ ଆସିଲି ନ ମୁଇଁ। ଆଉ ମୋର୍ ମା ଘରେ କେନା ଧାନ କାଟୁଛନ୍ ଯେ ଦେଖଉଛେ ଆପଣ ମାନଙ୍କୁ। ଦେଖ, ଧାନ ପାଚିକିରି ପୁରା କେନ୍ତା ହେଇଗଲାନ। ଖରା ତ ବହୁତ ଦଉଛେ। ଟାଇମ ହେଇଛେ ଏଇଟା 8:30, 9, 9:30 ହେଇଛେ। ଆଉ ମୁଇଁ ଏଇଟା ମୋର୍ ମା ଘରକୁ ପଖାଲ ଭାତ ଆଣି ଦେଇଛେ। ଦେଖି ପାରୁଥିବେ, ଏଟା ବେଗ ଥି ଧରିଛେ ଆଉ ଗୋଟେ ବାଲ୍ଟିନଟେ ଧରିଛେ, ଗଛ ମାନକେ ପାଣି ଦେବାର ଅଛି ଯେ। ଆଉ ମୋର୍ ମା ଘରେ କେନେ ଧାନ କାଟୁଛନ୍ ଯେ ଦେଖଉଛେ ଆପଣ ମାନଙ୍କୁ। ବହୁତ ଖରା ଦଉଛେ।
ପହଞ୍ଚି ଗଲି ମୁଇଁ ଆମର ଧାନ ଖେତ୍ କେ। ଦେଖ, ଅଧା କାଟି ସାରିଲେନ। ସେମାନେ 8 ବଜାନୁ ଆସିଥିଲେ ଆଉ ମୁଇଁ ତ ଏଟା 9:30 ବଜେ ଆସିଛେ। ଏତ୍କି ବେଲକେ ଏଇଟା ଏତେ କାଟି ସାରିଥିଲେ ନ। ଆମର୍ ଘରର ଦୁଇ ଜଣ ଆଉ ପଡ଼ାର ତିନି ଜଣ, ଏନ୍ତା କରି ପାଞ୍ଚ ଜଣ କାଟୁଥିଲେ ଧାନ। ଏଇଟା ଦେଖ, ମୋର୍ ମା ଧାନ କାଟୁଛେ। ଏନ୍ତା ତ ଆମର ଧାନ କାଟସନ୍।
ଝୁନଗା ସରି ଆଇଲାନ ଦେଖ, ଝୁନଗା ଏଇଟା। ଆଉ ମୂଲା ଆଉ ମର୍ଚି ଯେନ୍ ଜଗା ହେଇଥିଲା ସେଟା ବି ମୂଲା ସିଆଡ଼େ ଅଛେ, ମୂଲା ପଛେ ଦେଖଉଛେଁ ରହ। ଆମର ମର୍ଚି ଦେଖ, ସେଥର ଦେଖେଇଥିଲି ଛୋଟ ଛୋଟ ହେଇଥିଲା, ଇଥର କେତେ ବଢିଛି ଦେଖ। ପୁରା ମତେ ତ ଦେଖିକିରି ପୁରା ଖୁସ ଲାଗିଯାଉଛେ। ତଲେ ଟିକେ ବସି ପଡୁ। ଓ ଦେଖ କେନ୍ତା ହେଇଛି ଆମର ମର୍ଚି, ପୁରା ଜୋରସୋର ଫଲିଛି ଏଇଟା। ଦେଖିପାରୁଥିବେ କେତେ ହେଇଛି ଦେଖ ମର୍ଚି। ଓ ମାଇ ଗଡ, ଏନ୍ତା ଜାଗାନେ ବସବାର ଆଉ କାଣା ମଜା। ମର୍ଚି କେନ୍ତା ଫଲିଛି ଯେ ଦେଖ। ବେଶୀ ଗଛ ନି ଲଗା ହେଇ, ଫିର ବି ବହୁତ ଫଲୁଛି। ଏବେ ଏଥି ପାଣି ଟିକେ ଦେବି ଆଉ ମୁଇଁ ଘର ଯିବି। ମୋର୍ ମା ଘରେ ତ ଧାନ କାଟୁଛନ୍, ତାକୁ ଲେଟ୍ ଲାଗ୍ବା, 2:30 ବାଜିଯିବା, 3 ବାଜିଯିବା ତାକୁ ଯିବାର୍ କେ ଘରକେ। ସେଥିଲାଗି ମୁଇଁ ପାଣି ଟିକେ ଦେଇଦେବି ଆଉ ଏଇଟା ଯିବି। ହେନୁ ପାଏନ୍ ଆନବି ମୁଇଁ ତଲନୁ ଆଉ ଦେବି ପାଏନ୍ଟା। ଚପଲ ଏଇନେ ଖୋଲି ଦେସି। ପ୍ୟାଣ୍ଟଟା ଟେକି ଦଉଁ, ଭିଜିବା ନିହେଲେ। ଓ ପାଣି ଟିକେ ଦେଇଦଉଁ ଗଛ ମାନକେ। ଧାନଟା ପୁରା ସରଳ ହେଇଯାଇଛେ ଯାଇ ଆସିକିରି। 8-10 ବାଲ୍ଟିନ୍ ପାଣି ଲାଗିଯିବା। ମୁଇଁ ତ ଥକି ଗଲିନ ଦୁଇ ବାଲ୍ଟିନ୍ ଥି। ଆଉ ମର୍ଚି ଆମକୁ କିଣିକେ ନି ଲାଗେ, କେତେ ମର୍ଚି ହେଇଛେ। ଖାଲି ଆସିକିରି ଟିକେ ନେଇ ପାରବାଟେ ନ। 2 ଦିନେ 4 ଦିନେ ଥରେ ଥରେ ତାଜା ମର୍ଚି ଖାଇବାର୍ କେ ମିଲବା, ବିନା ସାର, ଖାଲି ପାନି। ଗଛକେ ଟିକେ ଲଗେଇ ଦେଇଛୁ ଆଉ ପାନି ଟିକେ ଟିକେ ଦେଇ ଦଉଛୁ। ମୁଇଁ ତ ଧାନ ନି କାଟେ, ଖାଲି ପାନି ଦେବାର ଅଛି ମୋର୍।
ମୋର୍ ପାଏନ୍ ଦିଆ ଚାଲିଛେ। ଆଉ ଏଇଟା ଦେଖ, ଏତେ ପାଏନ୍ ଦେଇ ସାରିଲିନ, ଆଉ ପାଏନ୍ ବି ଆହୁରି ଦଉଛେନ। 8-10 ବାଲ୍ଟିନ୍ ପାଏନ୍ ଲାଗିଗଲା, ଥକି ଗଲି ଦେଇକିରି। ଆଉ ଏନେ ଯେନ୍ ବାଟୁ ପାଏନ୍ ଆନୁଛେ, ସେ ରାସ୍ତାଟା ପୁରା ଛୋଟଟା ଏ, ଆଉ ଯାଇ ଆସିକିରି ପୁରା ସରଲ ହେଇଯାଇଛେ, ସେଥିଲାଗି ମୁଇଁ ପଡି ଯାଉଥିଲି। ଆଉ ଏଇ ବନ୍ଧଟା ଆପଣ ମାନଙ୍କୁ ପହେଲାରୁ ବି ଦେଖେଇଛେଁ, ଯେତେବେଲେ ମର୍ଚି ଗଛ ଛୋଟ ଛୋଟ ଥିଲା, ନି ଫଲିଥି ବେଲେ ଆସିଥିଲି ବେଲେ ଦେଖେଇଛେଁ। ଆଉ ଏଇଟା ସେହି ବନ୍ଧ ଏ। ଆଉ ଏନେ ଆମେ ମାଛ ବି ଚାଷ କରିଛୁଁ, ମାଛ ଛଡା ହେଇଛେ ଏନେ। ଆଉ ଏନୁ ପାଏନ୍ ଆନିକିରି ଦଉଛୁଁ ଗଛ ମାନକେ। ଝୁନଗା, ମୂଲା, ଭାଜି ଶାଗ ସବୁ କରାହେଇଥିଲା। ବାକି ଭାଜି ଶାଗଟା ସରିଗଲାନ, ଝୁନଗା ଆଉ ମୂଲା ଆଉ ମର୍ଚି ଅଛି ଏନେ, ଆଉ କିଛି ନିନ, ସରଲାନ ସବୁ। ଏବେ ଇଟା ଧାନ କଟାକୁଟି ସରଲେ ବି ଆଗେ କାଁ କାଣା କରମୁ ଯେ କିଜାନେ। ସୁରସୋ ବୁନମୁ କହୁଥିଲେ ତ ଯେ, ଦେଖୁଁ କାଣା କରମୁ ଯେ। ଆଉ ସୁରସୋ ଯଦି ବୁନମୁ ବେଲେ ବି ତ ଦେଖାବି ଆପଣ ମାନଙ୍କୁ।
ମର୍ଚି ଥି ପାଏନ୍ ଦିଆ ସରଲା, ଏବେ ମୂଲା ଟିକେ ଥି ପାଏନ୍ ଦେବାର ଅଛି। ଦେଖା, ମୋର୍ ମା କେ ପଚରାବି କାଁ ବଲବା ଯେ, ନାଇଁ ହେଲେ ଦେବି ପାଏନ୍। ମୁଇଁ ତ ଥକି ଗଲିନ। ଏ ଦେଖ, ମର୍ଚି କେନ୍ତା ସୁନ୍ଦର ହେଇଛି ଦେଖ, ପାସୁ ଦେଖ କେନ୍ତା ଫଲିଛି ଯେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉପଭୋଗ କର। ଏବେ ଦେଖ ଆମର ମୂଲା, ମୂଲାରେ ମୋର୍ ମା ଘରେ ପାଏନ୍ ଦେବେନ, ମୁଇଁ ଏଛିନି ପଲାବି। ଏଟା ମୂଲା ଶାଗ ହେଇଛେ, ଗୁଟେ ମୂଲା ନେଇଯାଇସି, ଘରେ ଅଛେ, ଫିର୍ ବି ଗୁଟେ ନେଇଯାଇସି, ପଖାଲ ସାଙ୍ଗେ ଖାଇ ହେବା। ଦେଖ, ମୂଲା କନା ଦେଖ। ଆଉ ଗୋଟେ ଛୋଟଟେ ନେଇଯାଉଁ, ଗୋଟେ କାଞ୍ଜି ନେବି, ଦୁଇଟା ନେଇଯିସି। ଦେଖ,
ମୋର୍ ମାର୍ ପଖାଲ ଖିଆ ଦେଖ। କାଁ କାଁ ତୁନ୍ ଖାଉଛୁ କହିଦେ ତ ମା। ଝୁରି ଭଜା, ଝୁନଗା ଆଲୁ ପୋଟଳ ଭଜା ଆଉ ପଖାଲ ଭାତ। ମୋର୍ ମା କେଡ଼େ ସୁନ୍ଦର ଖାଉଛି, ଜମିତି ଖାଇବାର କେନ୍ତା ମଜା ଏ। ମୋର୍ ମାର ଭାତ ଖିଆ ଚାଲିଛି ଦେଖ। ମୁଇଁ ଏଛିନି ଘର ପଲାବି। ଏବେ ପାନି ଟିକେ ପିଇଲି ଆଉ ଭାଗବି, ବହୁତ ଖରା ଦେଲାନ, ଆଉ ରହିନି ହେ। ମୋର୍ ମା ଘରେ ତ ଯିବେ 3 ବଜେ।
ଆମର୍ ସୁନାର ଖେତ ଦେଖ, କେନ୍ତା ସୁନା ପାଚିକିରି ଝୁଲୁଛେ, ଦେଖି ପାରୁଥିବେ କେଡ଼େ ସୁନ୍ଦର ହେଇଛେ ଆମର୍ ଧାନ। ଏଟାକେ ତ ଦେଖ, ସୁନା କଲର ର ହେଇଥିସି ଧାନ ଟା କହିକିରି ସୁନାର ଖେତ କହେସନ୍। ଦେଖି ପାରୁଥିବେ କେଡ଼େ ସୁନ୍ଦର ଦିଶୁଛେ। ଆଉ ଏଇଟା ମୁଇଁ ପଲେଇ ଆସିଲି, ଆସୁଛେଁ ଘରକେ, ନୁହେଁ ବାହାରେ ମୁଇଁ ରାସ୍ତାକେ, ଖେତ ଭିତରେ ନ ଅଛେ। ଏଇଟା ଆମର୍ ପାଖର ଏଇଟା ଧାନ ଟା କାହାର କାହାରଟା ଯେ ଏଟା ନୁହେଁ କାଟନ୍, କାଟବେ, ଏଇଟା ବି ହେଇଯାଇଛେ ନ। ଆଉ ଏଇଟା ପଲେଇ ଆସୁଛେ ମୁଇଁ। ଆଉ ଟାଇମ ହେଇଯାଇଥିଲା ନ 11:45, ସେଥିଲାଗି ମୁଇଁ ପଲେଇ ଆସୁଛେଁ। ଆଉ ହେନେ ରହିଲେ ହେଲେ କାଁ କରବି, ମୋର ତ କିଛି କାମ ନାଇଁନ। ଆଉ ମୋର୍ ମା ଘରେ ତ 2:30ରୁ 3 ଭିତରେ ଆସିବେ, ଆଉ ଘରେ ବି କିହେ ନେଇଥାଇ, ସେଥିଲାଗି ମତେ ବି ଆସବାର୍ ଲାଗି ପଡଲା। ଆଉ ନିହେଲେ ବି ହେନେ ମୁଇଁ ନି ରହିଥିତି ଏତେ ବେଲ୍। ଆଉ ହେନେ ଗଛ ଖୁଣ୍ଟ କିଛି ନାହିଁ, କେନେ ବସବେ, ବହୁତେ ଖରା ଦଉଥିଲା, ସେଥିଲାଗି ମୁଇଁ ଏଇଟା ଘରକେ ପଲେଇ ଆସୁଛେଁ। ଆଉ ଏଇଟା ପହଞ୍ଚି ଗଲି ମୁଇଁ ରାସ୍ତା, ଖେତ ଭିତରୁ ବାହାରିକିରି ରାସ୍ତାକେ ପହଞ୍ଚି ଗଲି। ଆଉ ଏଇଟା ଆମର୍ ଏଇଟା କେନାଲ କେ ପହଞ୍ଚି ଗଲିନ। ଆଗଲି ଭିଡିଓରେ ଦେଖେଇଥିଲି ଆପଣ ମାନଙ୍କୁ କେନାଲରେ କେତେ ପାନି ଯାଉଥିଲା। ଆଉ ଏବେ ଦେଖ, କେନାଲ ପୁରା ଶୁଖି ଯାଇଛେ। ଆଉ କେନାଲ ଇଥିର୍ ଲାଗି ବି ବନ୍ଦ କରସନ୍ କି ଧାନ ପାଚିଗଲା ହେଲେ କେନାଲ ବନ୍ଦ କରାଯିସି, ହେଲେ କେନାଲ ତଲର ଧାନ ଟା କାଟି ନି ହେ, ସେଥିଲାଗି। ଆଉ ମୁଇଁ ପଲେଇ ଆସିଲି ଘରକେ। ଘର ଆସିଲା ପରେ ଏଇଟା ଗଧା ବୁଡ଼ା କରିକିରି ପଖାଲ ମୋର୍ ବାଢ଼ିଛେଁ, ଆଉ ଏବେ ଖାଇବି ପଖାଲ। ପଖାଲ ଥି ହେଇଥିଲା ମିକ୍ସ ଭଜା, ଯେନ୍ଟା କି ଆଲୁ ପୋଟଲ ଆଉ ଝୁନଗା ଦିଆ ହେଇଥିଲା, ଆଉ ମୂଲା, ତାର ସାଙ୍ଗେ ହେଇଥିଲା ଶୁଖୁଆ। କିଏ କିଏ ତ ଶୁଖୁଆ କହେସନ୍, ଆମେ ତ ଶୁଖା ଝୁରି କହେସୁଁ। ଶୁଖା ଝୁରି ପାତଲଘଣ୍ଟା ସାଙ୍ଗେ ଭଜା ହେଇଥିଲା। ଆଉ ଏଇଟା ମୁଇଁ ଖାଉଛେଁ ପଖାଲ। ପଖାଲ ଖିଆ ସରିଲେ ଫିର୍ ମୋର ଆଉ କାଁ କାଁ କାମ ଅଛି ଯେ ଆପଣ ମାନଙ୍କୁ ଦେଖଉଛେଁ।
ପଖାଲ ଖାଇସାରିଲେ ତ ପହଲା ଟିକେ ରେଷ୍ଟ ନେବି, ତାପରେ ଯାଇକିରି ଯେନ୍ଟା କରବା କଥା କରବି। ଏଇଟା ଦେଖ, ମୁଇଁ ଟିକେ ରେଷ୍ଟ ନେଇ ସାରିଲା ପରେ ଏଇଟା ଦୁଆରେ ଶୁଖେଇ ଦେଇଥିଲି ସୁରସୋ ଆମର୍। ଆଉ ଖରା ପଲେଇ ଯାଇଥିଲାନ, ଟିକେ ଛାଇ ହେଇଥିଲାନ। ଖରା ଏତେ ବି ନି ଯାଇଥି, ଦିଶୁଥିବା ଖରାଟା ଦେଖ କାନ୍ଥିରେ। ଏଇଟା ମୁଇଁ ଆମର୍ ଦୁଆରଟା ବାକି ଛାଇ ହେଇଥିଲା। ଏଟା ସୁରସୋକେ ଗୋଟେ ଚାଲନି ଥି ଚଲେଇ ଦଉଛେ। ତାର ସୁରସୋ ପିସାଲା ବେଳେ ତାର ବାଡ଼ି ମାନେ ଥିଲା ଯେ ସେଟା ରହିଯିବା ଚାଲନି ଥି, ଆଉ ସୁରସୋରା ଭଲସେ ସେ ଟପ୍ ଥି ପଡ଼ିଯିବା। ଏଇଟା ମୋର ଏନ୍ତା କିଛି ସୁରସୋ ଚଲା ଚାଲିଛେ। ଏ ସବୁକେ ସୁରସୋକେ ଚଲେଇ ସାରବି ବେଲେ ଯାଇକିରି ବହୁତଟେ ଅଛି, ବହୁତ ବେଲେ ଅଧା ବସ୍ତା ହେଇଯିବା। ତା ଶୁଖା ହେଇଥିଲା ଆମର୍ ଦୁଆରେ। ଦେଖ, ଖରା ଦଉଥିଲା ନ, ବାକି ଆମର୍ ଦୁଆରେ ନି ଦଉଥି, ଟିକେ କମିଥିଲା ଦୁଆରନୁ। ଆଉ ଏଇଟା ଫିର୍ ଗୋଟେ ମୁଇଁ କୁଲାଟେ ଆନଲି, ସେନେ ଫିର୍ ମୋର୍ କାମ ଅଛେ। ଆଉ ଗୋଟେ ବସିକିରି କରୁଛେନ ମୋର୍ ସୁରସୋ କାମ। ଆଉ ଏଇଟା ଗଲା ବର୍ଷ ସୁରସୋ ଏ, ଏଇଥର ବି ସୁରସୋ ଚାଷ କରାହେବା। ଆଉ ଆମେ ତ ଏବେ ଏଇଟା ସୁରସୋ ଚାଷ କଲା ଦିନୁ ସୁରସୋ ତେଲ ହିଁ ଅରିଜିନାଲ ବାଲା ଖାଉଛୁଁ, ମାନେ ଦୁକାନଟା ନେଇ କିଣିବାର କହ ତ ଏଇଟା ଖାଉଛୁଁ। ଆମର୍ ଶାଗ୍ ତୁନରେ ଏଇଟା ସବୁ ୟୁଜ ହଉଛେ। ଏନ୍ତା ଚଲେଇ ଦଉଛେଁ ଦେଖ, ଭଲ୍ ସବୁ ସୁରସୋ ମାନେ ସବୁ ଟପ୍ ଥି ପଡୁଛେ। ଆଉ ତାର ଯେତେ ମଇଲା ମାନେ ସବୁ ଯେତେ ରହେବା ଉପରେ ରହିଯିବା। ସେଥିଲାଗି ମତେ ଏଇଟା ସବୁ ଚଲାବାର୍ ଲାଗି ପଡବା। ଦେଖିପାରୁଥିବେ କେତେ ସୋରଷୋ ଅଛେ ଯେ, ଅଧା ବସ୍ତା ସୋରଷୋ ହେଇଥିଲା। ଏଇଟା ଦୁଇ ଖରା ଶୁଖା ହେଇଥିଲା ନ, ମାନେ 2 ଦିନ ଶୁଖା ହେଇଥିଲା ନ। ଆଉ ଏଟାକେ ଶୁଖେଇକି ନି ଲାଗେ, ଏଇଟା ଚଲେଇ ସାରିଲା ପରେ ଏଟାକେ ପିସାବାର ଅଛି ତେଲ କରବାର୍ ଲାଗି। ଏନ୍ତା କରି ମୁଇଁ ଏଇଟା ଦେଖ କଚରା ମାନେ ମଇଲା ମାନେ ବାହାର କରି ଦଉଛେ, କୁଲାଥି ଦେଇ ଦଉଛେ। ଫିର୍ ସେଥି ବି ସୋରଷ ପଲେଇ ଯାଉଛେ, ସେଥିଲାଗି ମୁଇଁ କୁଲାରେ ରଖୁଛେ। ଏଟା ଫେର୍ ପଛେ ସଫା କରାହେବାନ, ସେଇଥିଲାଗି ମୁଇଁ କୁଲାରେ ରଖି ଦଉଛେ। ଆଉ ଏଇଟା ସୋରଷ ଚଲା ଚାଲିଛେ। ଆଉ କାହାର କାହାର ବି ଧାନ କାଟିଲେନ ଯେ ମତେ କମେଣ୍ଟରେ ଜଣାବେ। ଆଉ ଆମେ ତ ଦେଖୁଛୁଁ କାଟୁଛୁଁ ଧାନ, ଆମର ବି ଚାଲିଛି ଧାନ କଟା।
ମୋର୍ ସୁରସୋ ଆଉ ଏତେ ହେଲା, ସବୁଆଡ଼ୁ ଗଦେଇ ଦେଲା ପରେ ଦେଖ ଏତେ ହେଇଛେ। ଆଉ ଏଇଟା ଫେର୍ ଚଲଉଛେନ, ଏତେ ସରଲା ହେଲେ ସରଲା ମୋର୍ ଚଲାବାରଟା। ଆଉ ଏଇଟା ଦେଖ, ଆମର୍ ଦୁଆରେ ଗୋଟେ ଷ୍ଟାଣ୍ଡ, ଏଇଟା ତୁଳସୀ ଚଉରା ଏ ଆମର୍। ଆମର୍ ଦୁଆରଟା ଛୋଟଟା ବୋଲିକିରି ଆମେ ଷ୍ଟାଣ୍ଡ ବନେଇଛୁଁ। ଆଉ ଏଇଟା ତୁଳସୀ ଗଛ ଏନ୍ତା ରଖୁଛୁଁ, ବେଦି ବନେଇ ନି ହେବାର୍, ସେଥିଲାଗି ଆମେ ଏନ୍ତା ରଖୁଛୁଁ। ସୁବିଧା ହେସି ବିହା ବରୁ ହେଲେ, ହେଥିଲାଗି ଏନ୍ତା ରଖୁଛୁଁ। ଆଉ ଏଇଟା ଦେଖ ଏତେ ହେଇଛି, ଗୋଟେ ବଡ଼ ଟପ୍ ଥି ଗୋଟେ ଟପ୍ ସୁରସୋ। ମୁଇଁ ତ ରଖି ବି ନି ପାରୁଥିଲି, ଏନୁ ସେନ୍କେ ଟେକି ବି ନି ପାରୁଥିଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍ କି ଆମର୍ ଘର୍ କୁନୁଆ ପଲେଇ ଆସିଲେ ମୋର୍ ନାନୀ ଘରେ। ଏଇଟା ଆମର୍ ନିନି ଛୁଆ ନାନୀର, ଆଉ ଆଗଲି ଭିଡ଼ିଓରେ ତ ଦେଖିଥିବେ। ଆଉ ଏଇଟା ପଲେଇ ଆସିଛନ୍ ତାର୍ ଝିଆରୀ ନାନୀର ଆଉ ତାର୍ ଭାଞ୍ଜି ଆଉ ଆମର ଏଇଟା ନିନି ଛୁଆ। ଏଇଟା ବେଲ୍ ସନ୍ଧ୍ୟା ଟାଇମ୍ରେ ମୁଇଁ ରୋଷେଇ କରୁଥିଲି ବେଲକେ ଏଇଟା ସବୁ ଏଇଟା କିଚେନ୍ ଘରେ ଥିଲେ ମୋର୍ ସାଙ୍ଗେ, ଆଉ ମତେ ପୁରା ଏଣ୍ଟରଟେନମେଣ୍ଟ କରୁଥିଲେ, ଗୀତ ଗାଉଥିଲେ କିଏ ନାଚୁଥିଲେ। ଭିଡ଼ିଓରେ ତ ଦେଖିପାରୁଥିବେ। ଭିଡ଼ିଓକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍, ଆମକୁ ଭଲ ଲାଗ୍ବା।
ମାଲକେ ଗଲି ଆଉ ଏଟା କହିଲି ମାକେ। ପରୀ ସାଙ୍ଗେ ସେଟା ଗୋଟେ ଟିକେଟ କିଏ ଗୋଟେ ଆଇছে ଯେ ତାର ହେଲେ ନା କହିଲି। ଏଟା କହିଲା କି ମୁଁ ଚିହ୍ନି ବୋଲେ ଚିହ୍ନି ଛୋଟ ଥିଲୁ ବେଲେ ଦେଖିଛେ ବେଲେ ଏଡ଼େ ହେଇଗଲୁ ବେଲେ ଚିହ୍ନି ପାରବା।
ଦେଖ, ତୁନ କେନ୍ତା ରାନ୍ଧସନ୍ ଦେଖ। ତୁଇ ଶିଖବୁ ହେଁ? ଆମର୍ ନନୀ ସବୁ ଜାନିଛେ, ଧର ତ ଟିକେ ଘାଣ୍ଟି ଦେ। ହେଇଗଲା, ହେଇଗଲା।